ସହକାରୀ ଜିଲ୍ଲାପାଳଙ୍କ ଘରେ ଭିଜିଲାନ୍ସ ରେଡ୍। ସହକାରୀ ଜିଲ୍ଲାପାଳ ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ତେବେ ଏକକାଳୀନ ୫ଟି ସ୍ଥାନରେ ଏହି ରେଡ୍ ଚାଲିଛି। ତେବେ ଖବର ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ହୋଇଛି। ତେବେ ଏକକାଳୀନ ରାଉରକେଲା ଛେଣ୍ଡରେ ତାଙ୍କର ଦୁଇଟି ଘର, ଅଫିସ, ଭୁବନେଶ୍ୱର ସ୍ଥିତ ଘର ଏବଂ ଯାଜପୁର କଳିଙ୍ଗନଗର ସ୍ଥିତ ପୈତୃକ ଘରକୁ ମିଶାଇ ମୋଟ ୫ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ତେବେ ଏବେ ଯାଏଁ କେତେ ଟଙ୍କାର ସମ୍ପତ୍ତି ଜବତ ହୋଇଛି, ସେ ନେଇ ବିଶେଷ ତଥ୍ୟ ମିଳିନାହିଁ। ଏହି ଚଢ଼ାଉରେ ମୋଟ 25 ଜଣିଆ ଟିମ୍ ସାମିଲ ହୋଇଛନ୍ତି। ତେବେ ମନୋରଞ୍ଜନ ନାୟକ ବର୍ତ୍ତମାନ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାର୍ଯ୍ୟରତ ଅଛନ୍ତି।
ମୁଁ ଜାଣିନି ଆଜ୍ଞା, କ'ଣ ପାଇଁ ରେଡ୍ ପଡ଼ିଛି କହିପାରିବିନି। ସୂଚନା ଯାହା ଏଇଠି ଆପଣମାନେ ଯାହା ଶୁଣୁଛନ୍ତି, ସେତିକି ହିଁ ମୁଁ ଶୁଣୁଛି। ମୁଁ ବି ଜାଣିନି କେଉଁଠି କେଉଁଠି ଆଉ ରେଡ୍ ପଡ଼ିଛି, ହେଲା, କହିପାରିବିନି। ସବୁ ଭିଜିଲାନ୍ସ ଟିମ୍ ଅଫିସରମାନେ ଯାହା ଆସିଛନ୍ତି, ସେ ଯାହା ଯାହା ଯେଉଁଠି ଯେଉଁଠି ଦେଖେଇବା ପାଇଁ କହୁଛନ୍ତି, ସବୁ ମୁଁ ଦେଖେଇ ଦେଉଛି ଆଉ କୋଅପରେଟ୍ କରିକି। ମୋର ସେମିତି କିଛି ନାହିଁ, ଲୁଚେଇକି ରଖିଲା ଭଳି ଜିନିଷ ସେମିତି କିଛି ବି ନାହିଁ ଯେଉଁଟାକି ମୁଁ ଲୁଚେଇ ରଖିବା ଦରକାର। ଅଭିଯୋଗ ଆସିଥାଇପାରେ, ମୁଁ କେମିତି କହିବି? କାହା ସାଙ୍ଗରେ କେତେବେଳେ କେଉଁ କଥାବାର୍ତ୍ତାରେ କିଏ କିଏ ଶତ୍ରୁତା କରିଥିବ, ମୁଁ କହିପାରିବିନି ସେମିତି। ମୋ ମନ ଭିତରେ ସେମିତି କାହାରି ନାଁ ଆସୁନାହିଁ। ନା, ସେମିତି କିଛି ନାହିଁ। ମୋର ଭାଇ ଭଉଣୀମାନେ ବିଭିନ୍ନ ଜାଗାରେ ଅଛନ୍ତି। ଆମେ 7 ଜଣ ଭାଇ ଭଉଣୀ ଅଛୁ, ବିଭିନ୍ନ ଜାଗାରେ ସବୁ ଅଛନ୍ତି। ସମସ୍ତଙ୍କ ଘରେ କାହା ଘରେ କାହା ଘରେ ହେଉଥିବ ବୋଲି ମୁଁ ଯାହା ଏଇଠୁ ସୂଚନା ପାଉଛି, ଯାହା କଥାବାର୍ତ୍ତାରୁ ଯାହା ଶୁଣୁଛି, ମୋତେ ଜଣା ନାହିଁ ଆଜ୍ଞା।
ରାଉରକେଲାରୁ ସ୍ମୃତିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।